ଆଜି ଲୋକସଭା ଭବନ ସ୍ୱତନ୍ତ୍ର ସଭାଗୃହରେ ଷ୍ଟାଣ୍ଡିଂ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଭାଗର ସମସ୍ୟା ଉପରେ ଆଲୋଚନା ହେବା ପରେ ମୁଖ୍ୟତଃ ଓଡ଼ିଶା ଫିଲ୍ମ ଡିଭିଜନ କର୍ପୋରେସନ ଉପରେ ଆଲୋଚନା ହୋଇଥିଲା। ପରେ କଳିଙ୍ଗ ଷ୍ଟୁଡିଓ ପରିଦର୍ଶନ କରିଥିଲେ। କଳିଙ୍ଗ ଷ୍ଟୁଡିଓକୁ କିଭଳି ବିଶ୍ୱସ୍ତରୀୟ ଷ୍ଟୁଡିଓରେ ପରିଣତ ହେବ, ସେ ନେଇ ଆଲୋଚନା ହୋଇଥିଲା। ବର୍ତ୍ତମାନ ଓଏଫ୍ଡିସିର ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଥିବା ବେଳେ ଅତି ଶୀଘ୍ର ଏହି ପଦବୀ ପୂରଣ କରାଯିବା ନେଇ ଆଲୋଚନା ହୋଇଥିଲା। ପୂର୍ବରୁ କୁନା ତ୍ରିପାଠୀ ଓ ମୁନ୍ନା ଖାନ୍ ଥିବାବେଳେ ଏହି ଷ୍ଟୁଡିଓ ନିର୍ମାଣ ହୋଇଥିଲା। ବର୍ତ୍ତମାନ ଆହୁରି ଅନୁଦାନ ପ୍ରଦାନ କରି village complex, garden, recording studio, voice dubbing studio ଏବଂ ଅତ୍ୟାଧୁନିକ ଷ୍ଟୁଡିଓରେ ପରିଣତ କରିବା ପାଇଁ ଆଲୋଚନା ହୋଇଥିଲା। ଏହି କମିଟିର ଅଧ୍ୟକ୍ଷ ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ନେତୃତ୍ୱରେ କମିଟି ସଦସ୍ୟ ବିଧାୟକ ରୂପେଶ ପାଣିଗ୍ରାହୀ, ବିଧାୟକ ଛବି ମଲ୍ଲିକ, ବିଧାୟକ ଅରବିନ୍ଦ ମହାପାତ୍ର, ବିଧାୟକ ଲକ୍ଷ୍ମଣ ବାଗ, ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଧାୟକ ସତ୍ୟଜିତ ଗମାଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।